ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆଜିର ଦିନକୁ, ଆଜିର ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଭଲରେ ଅଛି, ତ ଆପଣମାନେ ବି ଭଲରେ ଥାଆନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଲରେ ଭଲରେ କଟୁ। ତ ଆଜି ହେଉଛି ଘାଣ୍ଟା ଘାଣ୍ଟି ତରକାରୀ ଦିନ ନା ଘାଣ୍ଟ ଦିବସ ପଡ଼ୁଛି କହିଲା ବେଳକୁ। କାଲି ହେଇଥିଲା ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା, ଦ୍ୱିତୀୟ ମାନଙ୍କ ଓଷା ଯେଉଁ ଉପାସ କରନ୍ତି, ମୁଁ ବି କେତେଥର ସେଇ ଉପାସ କରିଛି। ଆର ବର୍ଷ ବ୍ଲଗ୍ ବି ଅଛି, ଆଉ ଆର ବର୍ଷ ବି ଘାଣ୍ଟିଆ ଘାଣ୍ଟି ତରକାରୀ କରିଥିଲି। କାଲି ତ ଦେଖିଲେ ଝିଅ ଘରକୁ ସବୁ ଘାଣ୍ଟିଆ ଘାଣ୍ଟି ପାଇଁକା ସବୁ ଯାହା ସବୁ ଦ୍ୱିତୀୟା ଓଷା ବୋଝ ଯେମିତି ଯିବା କଥା ସବୁ ନେଇକି ଦେଇ ଆସିଲେ। ମୁଁ ଆଉ କାଲି ଗଲିନି, ମୋତେ ଭଲ ଲାଗିଲାନି, ମୋ ଦେହ ଭଲ ଲାଗିଲାନି, ମନ ବି ଭଲ ଲାଗିଲାନି। ମୁଁ କହିଲି ପିନୁକୁ ଦେଖିବାକୁ ଗଲିନି ମାନେ ଗେଲିକି ଦେଖିବାକୁ ବି ଯିବିନି, ଯାଅ ଏମିତି କହିକି ଆଉ ଗଲିନି। ଝିଅ କହିଲେ ଆସୁନା ଆସ, ମୁଁ କହିଲି ନା ମୁଁ ଯିବିନି। ଆସ ଫୋନ୍ ଦେଖିକି ଯିବ ଯାଇକି, ମୁଁ କହିଲି ମୁଁ ଯିବିନି। କାଲି ହେଉଛି ଆମର ଦଶମୀ ଶ୍ରାଦ୍ଧ, ଆଜି ଘାଣ୍ଟିଆ ଘାଣ୍ଟି, କାଲି ହେଉଛି, ଆଜି କାଲି ଗଲା ମୂଳାଷ୍ଟମୀ, ଆଜି ନବମୀ, କାଲି ଦଶମୀ। ଦଶମୀରେ ଆମର ମହାଳୟ ଶ୍ରାଦ୍ଧ ହୁଏ, ଯେଉଁ ମଉଳା ମାସ ଶ୍ରାଦ୍ଧ ଆମର ଦଶମୀ ଦିନ ହୁଏ। ଦଶମୀ ଶ୍ରାଦ୍ଧ ଆମର ସାହିରେ ସମସ୍ତଙ୍କର ଦଶମୀ ଶ୍ରାଦ୍ଧ। ତ ଦଶମୀ କାଲି, କାଲି ଶ୍ରାଦ୍ଧ ଆମର ହେବ। ଆଜି ତ ଘାଣ୍ଟା ଘାଣ୍ଟି ତରକାରୀ ହେବ। ତ ଯିବା ଘାଣ୍ଟିଆ ଘାଣ୍ଟି ତରକାରୀ କରିବା। ଘାଣ୍ଟିଆ ଘାଣ୍ଟି ତରକାରୀ ପାଇଁ ସକାଳୁ ପୁରା ଲାଗି ପଡ଼ିଛନ୍ତି। କାଲି ଝିଅ ଘରକୁ ସବୁ ଜିନିଷ ଆଣିକି ଦେଇଦେଲେ, ପୁଣି ମୋତେ ଆଣିକିରି ସବୁ ପରିବାପତ୍ର ଯୋଗେଇକି ଦେଇଛନ୍ତି। ସକାଳୁ ବହେ କଳି ଲଗିଯାଇଛି ଆମର ସାମାନ୍ୟ ଟିକେ ଟିକେ କଥାରେ, ଆଉ କହିବି କେତେବେଳେ। ଏଇ ସକାଳଟାରୁ ମୋତେ ସେ ସବୁ ସଫାସୁଫି କରିଛନ୍ତି, ତାଙ୍କର କନ୍ଥା, ମାଣ୍ଡିଖୋଳ, ବେଡ଼ସିଟ୍, ମସୁରୀ ଏଗୁଡ଼ା ସବୁ ଆମର ମଉଳା ପକ୍ଷ ଶ୍ରାଦ୍ଧ ହେଲେ ତା ପୂର୍ବରୁ ସବୁ ଜିନିଷ ସଫାସୁଫି ହୁଏ। ମୁଁ ମୋର ତ ସବୁବେଳେ ସଫାସୁଫି କରିଦେଉଛି, ବେଡ଼ସିଟ୍ ମାଣ୍ଡିଖୋଳ ମୋର ମୁଁ ସଫା କରିଦେଇଥିଲି, ମୋ ଲୁଗାପଟା ସବୁଥିରେ ସବୁବେଳେ ସଫାସୁଫି। ଆଉ ଯାହା ଘଣ୍ଟା ଘଣ୍ଟି ହେଇଥାଏ ଶୀତ ବସ୍ତ୍ର ସବୁ ସଫାସୁଫି କରି ଖରାଦିନେ ଥୋଇ ଦେଇଥାଏ ଟ୍ରଙ୍କରେ। ସିଏ ସବୁବେଳେ ତାଙ୍କର ଦୁଇଟା କନ୍ଥା ମାଣ୍ଡି ଆଉ ଦୁଇଟା ମାଣ୍ଡି ମସୁରୀ ସବୁବେଳେ ସିଏ ଶୁଅନ୍ତି। ତ ମୁଁ ସଫା କରିଦିଏ ସବୁବେଳେ, ତାଙ୍କୁ ବି ସଫା କରିବାକୁ ପଡ଼େନି, ମୁଁ ସବୁବେଳେ ତାଙ୍କ ଜିନିଷ ସବୁ ସଫା କରେ। କିନ୍ତୁ ଏବେ ଯେଉଁ ଡାକ୍ତର ମନା କରୁଛି ଟେକା ଟେକି କରିବନି, କାନ୍ଧ ବିନ୍ଧା ହେଉଛି, ତ ମୁଁ ଆଉ ଓଜନ ଭାରି ଜିନିଷ ଟେକି ଟେକି ପାରିବିନି। ମୁଁ ଯେତିକି ମୋର ବେଡ଼ସିଟ୍ ଫେଡ଼ସିଟ୍ ମୋର ଯେତିକି ସେଟା ହେଲା ମୁଁ ସଫା କରିଦେଲି ଯେତିକି ଥିଲା। ତାଙ୍କୁ କହିଲି ତମ ଜିନିଷ ଗୁଡ଼ା ଟିକେ ସଫା କରିଦିଅ, କିନ୍ତୁ ସିଏ କହିଲେ ହଁ ସଫା କରିବି, ହଁ ସଫା କରିବି କହି କହି ଆଜି ଯାଏଁ ଆଉ ସଫା କଲେନି। କାଲି ଶ୍ରାଦ୍ଧ, ଆଜି ବର୍ଷା ଘୋଡ଼େଇଛି, ସକାଳୁ ସକାଳୁ ବର୍ଷା ହେଉଛି, ଆଜି ସଫା କରିଦେଲି। ସେଇ କଥା କହିଲି ତମକୁ ବେଳ ମିଳିଲାନି, ଆଉ ବର୍ଷା ଖରା ହେଉଥିଲା ତମେ ସଫା କଲନି, ଯେମିତି ବର୍ଷା ହେଉଛି ତମେ ସଫା କରିବାକୁ ବସିଗଲ। ତ ସେତିକି କଥା କହିଲି, ଚିଡ଼ି ଚିଡ଼ି ହେଲେ। ତାପରେ ସେ ସଫାସଫି କରି ଥୋଇଥିଲେ। ସେପଟେ ବନ୍ଧା ହେଇଛି ଦଉଡ଼ା ଶୁଖେଇବାକୁ ଦାଣ୍ଡ ପଟେ, ବାଡ଼ି ପଟେ ବି ବନ୍ଧା ହେଇଛି। ମୋତେ ଦାଣ୍ଡ ପଟେ ସବୁ କଭର୍ କରି ତାଙ୍କ ପ୍ୟାଣ୍ଟ ସାର୍ଟ ମସୁରୀ କନ୍ଥା ମାଣ୍ଡି ସବୁ ଶୁଖେଇଦେଲେ। ଆଉ କହିଲେ ବେଡ଼ସିଟ୍ଟା ବଳିଥିଲା, ମୋତେ କହିଲେ ବାଡ଼ି ପଟେ ଶୁଖେଇ ବୋଲିକା। ମୁଁ ମୋ ଜିନିଷ ସବୁ ଶୁଖେଇ ନଥିଲି, ମୋତେ ପଚାରିଲେ ଆଉ ବାଡ଼ି ପଟେ ଶୁଖେଇଛୁ? ମୁଁ କହିଲି ହଁ ମୁଁ ଶୁଖେଇବିନି। ମୁଁ ଭାବିଲି କ'ଣ ମୁଁ ଥୋଇଛି ଯେଉଁ ଜିନିଷ ମୋର ଶୁଖେଇନି, ମୋ ଲୁଗାପଟା ଓଦା ଲୁଗାପଟା, ସେଇଥିପାଇଁ ସେ କହୁଛନ୍ତି ସେମିତି। ବେଳେବେଳେ ଛଦ୍ରମି କହନ୍ତି ଏତେବେଳେ ଯାଏଁ ଲୁଗାପଟା ଶୁଖେଇନି ବୋଲିକା। ମୁଁ କହିଲି ସେଇ କଥା ସେ କହୁଛନ୍ତି ବୋଲିକା। ହେଁ, ଗୋଟେ କଥା ଗୋଟେ ପ୍ରଶ୍ନର ଉତ୍ତର ବୋଲି କେମିତିଆ କହୁଛି ଆ ତା କହିକି ହଜାର ପ୍ରକାର ଦାଣ୍ଡ ଆଡ଼େ ଯାଇକି ବକି କାଢ଼ି କଳିକଜିଆ ଲଗେଇଲେ। ମୁଁ ସେଥିରୁ ରାଗିଲି, ମୁଁ କହିଲି ତମେ ସବୁବେଳେ ଗୋଟେ କ'ଣ ମୁହଁ ପାଇଗଲଣି, ଯାହା ନାହିଁ ତାହା କହି ପକଉଛ, ଦାଣ୍ଡ ଆଡ଼େ ଯାଇ ହଲ୍ଲା କରୁଛ। ମୁଁ କ'ଣଟା କହିଲି, ତମେ ତ ଯାହା ପଚାରିଲ ମୁଁ ଶୁଖେଇବୁନି। ମୁଁ କହିଲି ହଁ ମୁଁ ଶୁଖେଇବିନି, ଏତିକି କହିଲି। ଆଉ ନା ତୋତେ ମାନେ ସିଏ କହୁଥିଲେ ମୁଁ ଶୁଖେଇବି କି ନାହିଁ, ହଁ ନା କହିଥିଲେ ହଁ କି ନାଁରେ ଉତ୍ତର ଦେଇଥାନ୍ତି, ତାଙ୍କର ସେଇଠି ଆଣି ବେଡ଼ସିଟ୍। ମାନେ କି ଅଜବ ପ୍ରକାର କି କଥା, ମାନେ କେଉଁ କେଉଁ ଭଳିଆ ସେ ମୋ ସାଙ୍ଗେ କଳି ଯାଉଛନ୍ତି। ସଉତୁଣୀ କି ସାତ ଶତ୍ରୁ ବି ଏମିତି କଳିକଜିଆ କରିବେନି। ରଶ୍ମି କମେଣ୍ଟ ଲେଖିଥିଲେ ଭାଇ ଯାହା କହୁଛନ୍ତି ତମେ ବୁଝିପାରୁନ। ମୁଁ ବୁଝିପାରୁଛି ଭାଇ ଯାହା କହୁ, ତା ମାନେ କ'ଣ କଥାର ଅର୍ଥ ଏଇଆ ତୁ ମରିଯା, ତାର ମାଇପ ମରିଯାଉଛି, ମୁଁ ରାନ୍ଧିକି ସେ ଖାଉନି, ସଂସାରରେ ରହୁନି, ଏମିତି କଥା କହିବି? ଏମିତି କଥା କ'ଣ ସୁନ୍ଦର? ଆଉ କ'ଣ ତମକୁ ବୁଝେଇବି ତମେ, ମୁଁ ବୁଝିପାରିଲିନି କ'ଣ? ହଁ ହଉ ଛାଡ଼, ତମେ ଛୋଟ ପିଲା, ତମେ ଯେତିକି ବି ବୁଝିଛ, ଯେତିକି ମୋତେ ବୁଝେଇଛ ଠିକ୍ ଅଛି, କିନ୍ତୁ ସଂସାର ବିଷୟରେ ଟିକେ ଅଧିକ ଗତି ହେଇଗଲାଣି। ଏମିତି କହିଲେ ସ୍ତ୍ରୀକି ଭାରି ବାଧିବ, ମରିଯା ଆଉ ତୁ ମରିଗଲେ କ'ଣ ମୋତେ ରାନ୍ଧି ବାଢ଼ି ଖାଇବାକୁ ମିଳିବନି ନା କ'ଣ, ମୁଁ ରୋଜଗାର କରୁଛି, ଏଇ ସେଇ କଥାଟା ମୋତେ ବେଶୀ ବାଧିଥିଲା। ତ ହଉ ଚାଲନ୍ତୁ ଦେଖିବା କ'ଣ ଆଜି ଘାଣ୍ଟିଆ ଘାଣ୍ଟି ତରକାରୀ କେମିତି କ'ଣ କରୁଛି। ମନ ଯେତେ ଭଲ ଥାଉ, ମନ୍ଦ ଥାଉ, ଖରାପ ଥାଉ, ଆଉ କ'ଣ କରିବା, ସଂସାର ଭିତରେ ଘର କରିଥିଲେ ତ ପଥର ପଡ଼ିଲେ ସହେ, ଆଉ ପଥର ଭଳିଆ ଫରଫର ହେଲେ ହେବନି, ସବୁ ତ କରିବାକୁ ହିଁ ପଡ଼ିବ। ଏଇ ଆଣିକି ସବୁ ସକାଳୁ ସକାଳୁ ଯୋଗେଇ ଦେଇଛନ୍ତି ଆଳୁ ବାଇଗଣ, ଆଉ ଏଇଠି କ'ଣ, ଓହୋ, ଆଳୁ ବାଇଗଣ, କଖାରୁ, ଅମୃତଭଣ୍ଡା, କଦଳୀ, ଜହ୍ନି, ଭେଣ୍ଡି, ଆଉ ଏଇଟା ହେଲା ପାଣି କଖାରୁ, ଏମିତି ସବୁ ଯୋଗେଇ ଦେଇଛନ୍ତି। ଘାଣ୍ଟିଆ ଘାଣ୍ଟି ତରକାରୀ, ସାରୁ ତ ନିହାତି ଦରକାର, ସାରୁ କଖାରୁ ୟା ଦେହରେ ନିହାତି ଦରକାର। ଆଉ ଆଳୁ ତ ପଡ଼େନି ଏ ତରକାରୀ, କିନ୍ତୁ ପୂଜା ହେଲେ ଆଳୁ ପଡ଼େନି, ଆମର ତ ପୂଜା ହେବନି, କରି ଖାଇବା କଥା। ତ ସାରୁ ଏମିତି ସବୁ ଆଣିଛନ୍ତି, ଯାଉଛି ଘାଣ୍ଟା ଘାଣ୍ଟି ତରକାରୀ କରିବି। ଆଉ ଏଇଠି ଭାତ ବସେଇ ଦେଇଛି, ଚାଉଳ ଧୋଇକି ଆଣି ଥୋଇ ଦେଇଛି।
ଆର ବର୍ଷ ଭିଡ଼ିଓରେ ବି ମୋର ଘାଣ୍ଟିଆ ଘାଣ୍ଟି ତରକାରୀ ରେସିପି ଅଛି। ମୁଁ ସାଧାରେ କରେ, ବିନା ପିଆଜ ରସୁଣ, କେବେ ପିଆଜ ରସୁଣ ପକାଏନି। ଜଣେ ଜଣେ ଭଉଣୀ କରନ୍ତି ଘାଣ୍ଟିଆ ଘାଣ୍ଟି ତରକାରୀ, ପିଆଜ ରସୁଣ ପକାନ୍ତି। ତ ମୋ ଶାଶୁ କେବେ ପିଆଜ ରସୁଣ ପକାନ୍ତିନି। ଭଲ ଲାଗେ, ଟେଷ୍ଟି ଲାଗେ। ଆମେ ଯେଉଁ ଉପାସ କରୁ, ଆମ ନଣନ୍ଦମାନେ ମୁଁ ସବୁ ଉପାସ କରୁ। ଆଉ ସେଇଥିପାଇଁ ଶାଶୁ ଆମର ଉପାସ ବାଦରେ ପୁରା କାଷ୍ଟା ଉପାସ, ଦ୍ୱିତୀୟ ଆଶା ଉପାସ ବାଦରେ ଶୋଇଥିବୁ। ସକାଳୁ ଶାଶୁ ଆମର ତରକାରୀ କରିଦିଅନ୍ତି, କାରଣ ସେ ଘାଣ୍ଟିଆ ଘାଣ୍ଟି ତରକାରୀ ପୂଜା ହୁଏ, ଗଜାମୁଗ ପୂଜା ହୁଏ। ତ ସେ ହିଁ ସେମିତି କରିଦିଅନ୍ତି। ତାଙ୍କଠୁ ମୁଁ ଶିଖିଛି। ବଢ଼ିଆ ସୁନ୍ଦର, ବଢ଼ିଆ ଟେଷ୍ଟି ଲାଗେ। ସାଧାରେ ମୁଁ କରେ। ତ ମୁଁ ବି ଆଜି ସାଧାରେ କରିବି। ଆର ବର୍ଷ ରେସିପି ଯେଉଁମାନେ ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆଉ ଯେଉଁମାନେ ମୁଁ ଯେଉଁଦିନ ଭିଡ଼ିଓ ଛାଡ଼ି ପାରୁନି, ମୋର ଟିକେ ପୂର୍ବ ଭିଡ଼ିଓକୁ ଯାଇକି ସବୁ ଦେଖିବେ। ଭଲ ଭଲ ଭିଡ଼ିଓ ତା ଦେହରେ ଭଲ ଭଲ ରେସିପି ସବୁ ଅଛି। ଆଉ ପୂର୍ବ ଭିଡ଼ିଓ ସବୁ ଦେଖିଲେ, ମୋର ପୂର୍ବ ଭିଡ଼ିଓ ସବୁ ମୋର ଦେଖିଲେ ମୋର ଭଲ ମନ୍ଦ ବିଷୟରେ ସବୁ ଜାଣିପାରିବେ, ମୋର ମାନେ ପରିବାର ଭଲ ମନ୍ଦ ସବୁ ବିଷୟରେ ଜାଣିପାରିବେ। ତ ସେଥିପାଇଁ କହୁଛି, ମୁଁ ଟିକେ ମୋର ପୂର୍ବ ଭିଡ଼ିଓ ଟିକେ ଦେଖିଦେବେ ଯାଇକି। ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟିଆ ଘାଣ୍ଟି ତରକାରୀର ମୁଖ୍ୟ ଜିନିଷ ହେଲା ଗଜା ମୁଗ, ଆଉ ହେଲା ଗଜା ବୁଟ ମଟର। ବୁଟ ମଟର ବି ମୁଁ ଗଜା କରିଦେଇଛି। ହେଇଛି ମଟର ଟିକେ ଟିକେ ବି ଗଜା ହେଇଯାଇଛି, ଆଉ ବୁଟ ବି ଗଜା ହେଇଯାଇଛି। ମଟର ବୁଟ ସବୁ ଟିକେ ଟିକେ ଗଜା ହେଇଯାଇଛି, ଆଉ ଇଏ ମୁଗ ବଢ଼ିଆ ଭାବରେ ଗଜା ହେଇଯାଇଛି। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଉପାସ କରେ, ମୁଁ ତ 15 ବର୍ଷରେ ବାହା ହେଇକି ଆସିଥିଲି, ତ ମୋ ସେ ନଣନ୍ଦମାନେ ସବୁ ଥିଲେ, ସେମାନେ ବି ଉପାସ କରନ୍ତି। ବୋଉ କହିଲେ ଉପାସ କରିବୁ? ମୁଁ କହିଲି ହଁ, ସମସ୍ତେ କରୁଛନ୍ତି, ମୁଁ ଉପାସ କରିବି। ମାନେ ପୁରା କାଷ୍ଟା ଉପାସ। ବୋଉ କହିଲେ ତୁ ରହିପାରିବୁ ଟିକେ କାଷ୍ଟା ଉପାସ, ପାଣି ବି ପିଇବୁନି? ମୁଁ କହିଲି ହଁ, ମୁଁ ରହିବି। ସନ୍ଧ୍ୟାବେଳକୁ ପୂଜା ସରିଲେ, ରାତି 9ଟା 10ଟା ହେଇଥାଏ ମୋର ପୂଜା ସରିଲେ ଯାଇକିରି ଯେଉଁ ପଇଡ଼ ପାଣି, କାହାଳ ପାଣି ଗୋଟେ କ'ଣ କୁହନ୍ତି, ପିଇବୁ। ତ କହିବେ ସ୍ତ୍ରୀ ଲୋକ ଯେଉଁମାନେ ବାହା ହେଇଥିବେ ସେମାନେ ପିଇବେନି, ଝିଅମାନେ ପିଇବେ। ମୁଁ କହିଲି ହଁ ହଉ, ଯାହା ହେବ ମୁଁ ଉପାସ କିନ୍ତୁ କରିବି। ଏମିତି 3 ବର୍ଷ ଖଣ୍ଡେ ଉପାସ କରିଛି। ତ ଏମିତି ହେଇକିରି ମୋତେ ସମସ୍ତେ ମୋ ନଣନ୍ଦମାନେ ଡରେଇ ଦେବେ ପୂଜା କଲାବେଳେ, ତମ ମୁଗ ଭଲ କି ଗଜା ହେଇନି, ତମ ବୁଟ ମଟର ଗଜା ହେଇନି, ତମେ ତାହେଲେ ଭଲ ମନରେ ଉପାସ କରିନ। ମୁଁ କହିଲି ହଁ ହଁ, ଏମିତି କୁହନି ମ, ଦେଖ ଦେଖ ମୋର କେମିତି ଗଜା ହେଇଛି। ବୋଉ ଦେଖିଲେ ଦେଖିଲେ ମୋର ଗଜା ହେଇନି। ବୋଉ କହିବେ ହଁ, ତୁ କାହିଁ ତାଙ୍କ କଥା ଶୁଣୁଛୁ, ଗଜା ହେଇଛି ନା ତୋର। ଆଉ ଏମିତି କଥା। ସେ ଗୋଟେ ଭାରି ଖୁସି ବାସି ଲାଗେ। ମିଶିକିରି 5 ଜଣ 10 ଜଣ ସେ ଉପାସ କରନ୍ତି। କୋଠି କଟା ହେବ, କଦଳୀ ଗଛ ପୋତା ହେବ। ଯେଉଁମାନେ ଯୁଆଡ଼େ ଅଛି ସେମାନେ ସବୁ ଜାଣିଛନ୍ତି। ତ ଏମିତି କଥା, ସୁଖ ଦୁଃଖରେ ସେମିତି ସଂସାର ଚାଲିଛି। ଯିବା, ଆଉ ବେଶୀ ଭିଡ଼ିଓ ଲମ୍ବା କଲେ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଘାଣ୍ଟ ତରକାରୀ କରିବା ପାଇଁ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି। ଏଥିରେ କାଟିଛି ଆଳୁ, ସାରୁ ଆଳୁ, ଏଥିରେ ବାଇଗଣ, କଖାରୁ, କଦଳୀ, ଆଉ ବାଇଗଣ କଖାରୁ ୟାକୁ କାଟିଛି। ଏଥିରେ କାଟିଛି ଜହ୍ନି, ଭେଣ୍ଡି ଆଉ ପାଣି କଖାରୁ, କଦଳୀ। ଆଉ ଏଥିରେ ବୁଟ ମଟର, ଏଥିରେ ମୁଗ, ଏଥିରେ ଓଉ, ଆଉ ଏଥିରେ ସବୁ ମସଲା ମସଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ, ଆଉ ଏଥିରେ ତ ଫୁଟଣ ଲଙ୍କା, ଏଠି ତ ତେଲ, ଆଉ ଲୁଣଟା କୁଆଡ଼େ ଗଲା? ଇଏ ହେଉଛି ଲୁଣ, ଆଉ ହେଇଛି ଗୋଟା ଗରମ ମସଲା। ୟାକୁ ସବୁ ପକେଇବି। ଆଉ ନଡ଼ିଆ ଅଛି, ନଡ଼ିଆ ଏଇଠି ଛଡ଼ିଆ ହେଇକି ରଖାଯାଇଛି। ନଡ଼ିଆ କଟା ହେବ ଅଧେ ଆଉ କୋରିଆ ହେବ ଅଧେ, ତରକାରୀ ହେବ। ଆଉ ତ ତରକାରୀ ଏବେ ମୁଁ ଆରମ୍ଭ କରିବି। ତ ସାଙ୍ଗମାନେ, ଇଏ ବସିକି ଭାଇ ଏଠି ନଡ଼ିଆ କୋରେଇ ଦେଉଛନ୍ତି। ନଡ଼ିଆ ଟିକେ ମୋର ହାତ ବିନ୍ଧା ହେଉଛି, ମୁଁ କହିଲି ଟିକେ ନଡ଼ିଆ କୋରେଇ ଦିଅ। ଆଜି ମିଶି ମାସି କାମ କରିଦେଇଛନ୍ତି, ନଡ଼ିଆ ଟିକେ କୋରେଇ ଦେଉଛନ୍ତି। ଆଉ କାଟିବନି, ତା ଦେହରୁ ଅଧେ କାଟିଦେବ, ଫାଳେ କୋରେଇଦେବ। ନାଇଁ, ଗୋଟେ ଫାଳରୁ କୋରାଅ ଫାଳେ, ସେଇ ଫାଳଟା କୋରାଅ, କାଟ। ଗୁଡ଼େ ନଡ଼ିଆ ପକାଅ ନା ପକାଇବ ଅଧିକ କି? ଗୁଡ଼େ ପକାଅନି, ଗ୍ୟାସ୍ ଫ୍ୟାସ୍। ପରିବାପତ୍ର ସବୁ ସଜଡ଼ା ସଜଡ଼ିକି ମୁଁ ଥୋଇ ଦେଇଛି। କାଲିକି ପୁଣି ଶ୍ରାଦ୍ଧ, ପୁଣି ପରିବାପତ୍ର ସବୁ ହେବ। କାଲି ମଙ୍ଗଳବାର, ଆଇଁଷ କରିବ କାଲି? ଜୋଇଁ ଆସିବେ, ଆଇଁଷ କରିବନି? ହଉ, ତମେ ଟିକେ ଅଳ୍ପ କିରି।
କାଲି କହୁଥିଲା।
କହୁଥିଲେ।
ପାଣିଆ କେବେ ସର।
ପାଣିଆ ଖିଆ ସର। ଅଛି, ଲାଷ୍ଟକୁ ପଡ଼ିବ ଏଇଟା ନଡ଼ିଆଟା। ଆଉ ଟିକେ ପାଣି ମରିଲା ପରେ ନଡ଼ିଆଟା ପଡ଼ିବ। ଏଇଲେ ନୁହଁ, ଆଉ ଥରେ କୁହ।
ହଁ, କହୁଥା ତୁ।
କହୁନ।
ଆଉ ମୋ ଘାଣ୍ଟି ଘାଣ୍ଟି ତରକାରୀ ନେ।
ଦେ ବବୁଲୁ ମାଣି ଘାଣ୍ଟିଆ ଘାଣ୍ଟି ତରକାରୀ। ତମର ଆଗୁଆ ହେଇଗଲା ନା? ତମେ କଣ ପୁରା ଶୁଖିଲା ଶୁଖିଲା କରିଦେଇଛ? ଆମର ଟିକେ ଡେରି ହବ ଆଉ। ହଉଛି ମୋର ଚାଲିଛି ରୋଷେଇ, ଆଉ ସରିଲାଣି ଯେ। ଦେଖିବା କୋଉ ଯାଏଁ ଗଲାଣି। ସିଝୁଛି ପାଣି, ମଟରଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ବୁଟ ସିଝିଯିବ ସାଙ୍ଗେ ସାଙ୍ଗେ। ଏସବୁ ମଟର ସିଝିଲେ ଯାଇକି ଗଜାମୁଗ ପଡ଼ିବ ସବା ଶେଷରେ, ନହେଲେ ଗଜାମୁଗ ପକେଇଦେଲେ ସବୁ ହେଇଯିବ। ଉପରକୁ ଥାଏ। ମଟର ସିଝିଗଲାଣି, ରେଡ଼ି। ଆଉ ଖୋଲା କରିଦେବା। ଖୋଲା କରିଦେଲେ ନାରାୟଣ। ସାଙ୍ଗମାନେ, ସବୁ ପରିବାପତ୍ର ସିଝିଗଲାଣି ଆଉ ମଟର ବି ସିଝିଗଲାଣି, ବୁଟ ବି ସିଝିଗଲାଣି, ମୁଗ ଆଉ ଓଉ ଲାଷ୍ଟ ଓଉ ବି ପକେଇଦେଲି, ମୁଗ ବି ପକେଇଦେଲି। ସିମ୍ ପୁରା ହାଇ ଦେଇଦେଇଛି ଆଉ ଖୋଲା କରିଦେଇଛି। ୟା ଭିତରେ ସିଝିଗଲା ବେଳକୁ ଏସବୁ ତରକାରୀଟା ବହଳିଆ ହେଇଯାଇଥିବ। ମସଲା ମସଲି ତ ସବୁ ଆଗୁଆ ରେଡ଼ି ରେଡ଼ି ପଡ଼ିଯାଇଛି, ଆଉ କିଛି ପକେଇବାର ନାହିଁ। ଖାଲି ତରକାରୀ ହେଇଗଲେ, ପାଣି ମରିଗଲେ ଗଲା। ଆଉ ଅଛି ଲାଷ୍ଟକୁ ପଡ଼ିବ ଏଇଟା ନଡ଼ିଆଟା। ଆଉ ଟିକେ ପାଣି ମରିଲା ପରେ ନଡ଼ିଆଟା ପଡ଼ିବ। ଏଇଲେ ନୁହଁ, ସବୁ ସିଝିଗଲାଣି, ଏବେ ନଡ଼ିଆ ପକେଇଦେବା। ଆମର ଏପଟେ ଘାଣ୍ଟ ତରକାରୀର ମେନ୍ ଜିନିଷ ଅଦା, ନଡ଼ିଆ। ତ ପୁରୀ ଷ୍ଟାଇଲ୍ ସବୁ। ଅଲଗା ଜାଗାରେ ମୁଁ ଦେଖିଛି କେତେ କିଏ ପିଆଜ ରସୁଣ ବି ପକେଇ ଦିଅନ୍ତି। ଆମର ତ ଆଳୁ ହିଁ ପଡ଼େନି ପୂଜା ହୁଏ ବୋଲିକା ସେତେବେଳେ। ତ ସାଙ୍ଗମାନେ, ହେଇଗଲା ଘାଣ୍ଟ ତରକାରୀ ଏଥର। ଇଏ ବବୁଲୁ ମା ଦେଇକି ଯାଇଛନ୍ତି, ବବୁଲୁ ମା ଦେଇକି ଯାଇଛନ୍ତି ତାକୁ।
ଅଧିକ ଇଏ ପରିବା କମ।
କ'ଣ ମୁଗ? ଆମର ବି ମୁଗ, ଆମର ପରିବା ମୁଗ ସବୁ ରେଟ୍ ଠିକ୍ ଠାକ୍। ତ ସାଙ୍ଗମାନେ, ହେଇଗଲା ଘାଣ୍ଟ ତରକାରୀ। ଭାତ ଖାଇବାକୁ ଆସିକି ବଢ଼ି ବସିଗଲେଣି। ଯାଉଛି ବଢ଼ା ବଢ଼ି କରି ଦେବି ଖାଇବାକୁ ଆଉ।
ଆମର ଗୋଟା ନଡ଼ିଆ ପଡ଼ିଛି ନା?
ଆମର ଗୋଟା ନଡ଼ିଆ ପଡ଼ିନି। ମୁଁ ତମକୁ କହିଲି ଗୋଟା ନଡ଼ିଆ ପକାଅ, ତମେ କହିଲେ ଖାଲି କୋରେଇକି ପକେଇଦେବା। ହାଣ୍ଡିରେ ହାଣ୍ଡିଏ ଘାଣ୍ଟ ତରକାରୀ କିଏ ଖାଇବ? ଖାଇବ ଆଉ ଦୁଇଟା ଟିଫିନରେ ନୁହଁ ଅନିଲା, ଟିଫିନରେ ସନ୍ଧ୍ୟାବେଳକୁ ସମୁଦ୍ର ଆସିଲେ ଟିକେ ଦେଇଦେବ।
ସମୁଦାୟ ଆସିବନି।
ନ ଆସିଲେ ତମେ ନେଇ ଦେଇ ଆସିବ।
ଅଫିସ୍ ଗଲେ ଆସିବନି।
ଆଉ ଏତେ ତରକାରୀ କରିଛି, ମୋ ଝିଅର ହେଇଥିବ କି ନ ହେଇଥିବ, ମୁଁ ଫୋନ୍ କରିବି, ଦେଇଦେବ ନେଇ।
ଫୋନ୍ କଲୁ ଯେ।
ତ ସାଙ୍ଗମାନେ, ତରକାରୀ ହେଇଗଲା, ମୁଁ ବାଢ଼ି ଦେଇଛି। ଇଏ କହୁଛନ୍ତି ଆମର ପାଣିଆ ପାଣିଆ ହେଇଛି, ତାଙ୍କର ବହଳିଆ ବହଳିଆ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ଧୂଆଁ ବାମ୍ଫ ବାହାରୁଛି। ତା ଦେହରେ ଯେଉଁ ସାରୁ ମାରୁ ପଡ଼ିଛି, ବସିଯିବ ପୁରା, ମନକୁ ବହଳିଆ ହେଇଯିବ, ମଟର ଫଟର ସବୁ ଇଏ ହେଇଗଲେ। ଆଉ ତମେ କହିବ ତାକୁ ସବୁ
ୟାର ଗୋଟେ ଖାଇବାର ଟେଷ୍ଟ ଅଲଗା।
ହଁ, ବାସ୍ନା ହଉନି? ଘାଣ୍ଟ ତରକାରୀର ମଜା ଅଲଗା। ଯାଉଛି ବାଢ଼ିକି ବବୁଲୁ ଘରକୁ ଟିକେ ଆଉ ଦାଦା ଘରକୁ ଟିକେ ଦେଇଦେବି, ତାପରେ ଖାଇବି ମୁଁ। ଆଉ ସମସ୍ତଙ୍କ ଘରେ ହେଇଛି, ହେଲେ କ'ଣ ଅଛି, ଟିକେ ଭଲ ମନ୍ଦ ହେଲେ ବଣ୍ଟା ବଣ୍ଟି କରି ଖାଇଲେ ଭଲ ଲାଗେ। ପ୍ରେସର ଛୋଟିଆ ପ୍ରେସରଟା ପୁରା, ସେଇଟା ହବନି ନା। ଛୋଟିଆ ପ୍ରେସରଟା, ବଡ଼ ପ୍ରେସର ସିନା ହବ, ଟିକି ପ୍ରେସରଟାରେ କ'ଣ ହବ?
ଆଉ କେତେ ଜିନିଷ ବାକି ରହିଗଲା?
କ'ଣ ବାକି ରହିଗଲା?
କାକୁଡ଼ି।
ବୁଢ଼ା କାକୁଡ଼ି ଆଉ ଆଖୁ। ବୁଢ଼ା କାକୁଡ଼ି, ଆଖୁ ପଡ଼ିଥାନ୍ତା। ଆଉ କ'ଣ କେତେ ପ୍ରକାର ଆଡ଼ୁ ସାଡ଼ୁ କରି ପକାନ୍ତି। ଆମର ପୂଜା ଯେଉଁ ଯାହା ଯାହା ପରିବା ପୂଜା ହେବ, ସେଇ ସେଇ ପରିବା ସବୁ ପଡ଼ିବ। ନିହାତି ୟାର ସାରୁ, କଖାରୁ, ବୁଟ, ମୁଗ, ମଟର।
ଆଳୁ ପଡ଼େନି।
ଗୋଟେ ବର୍ଷ କିଛି ନଥିଲା, ବୋଉ ଖାଲି ସାରୁ, କଖାରୁ, ବୁଟ, ମୁଗ, ମଟର ଦେଇକି ବଢ଼ିଆ ମାରି ତରକାରୀ କରିଦେଲେ।
ଆଳୁ ପଡ଼େନି, ପକେଇ ଦେବେ।
ଆଳୁ ପୂଜା ହେଲେ ପଡ଼ିବନି। ଆଳୁ କ'ଣ ପୂଜା ହୁଏ? ଆଳୁ ପୂଜା ହୁଏନି, ସେ ପୂଜା ତରକାରୀରେ ପଡ଼ିବନି। ତରକାରୀ ସକାଳୁ ପୂଜା ହେଇକି ଚିଲ ଶିଆଳକୁ ଦିଆହେଲେ ଯାଇ ଖାଇବେ ନା ଆଉ ସେଇଠି ଆଉ।
ଖାଲି ସାରୁ।
ତ ସାଙ୍ଗମାନେ, ଆମେ ଖାଇବାକୁ ବସିଗଲୁ। ଇଏ ହେଉଛି ଆମ ତରକାରୀ, ଇଏ ହେଲା ଖୁଡ଼ି ଘର ତରକାରୀ, ଇଏ ହେଲା ବବୁଲୁ ଘର ତରକାରୀ। ଏ ତାଙ୍କ ପାଗ ଖାଆନ୍ତି, ତା ଭଲ ନାହିଁ। ପାଗ ନୁହଁ, ଇଏ ନାଟିଆ।
ଦାଦା ଚଳିବ।
ଦାଦା ହେଲା ତାଙ୍କର ଚଳିବ। ପାଗ ମାନେ ଭାତ।